ଆସନ୍ତା ୨୯ ତାରିଖକୁ ବିଧିବଦ୍ଧ ଭାବରେ ସରକାରୀ ଛୁଟି ଘୋଷଣା କରାଯାଇଛି। ନୂଆଁଖାଇ ପରଦିନ ଅର୍ଥାତ୍ ଅଗଷ୍ଟ ୨୯ ତାରିଖକୁ ଛୁଟି ଘୋଷଣା କରାଯାଇଛି। ତେବେ ନୂଆଁଖାଇ ପରଦିନ ମଧ୍ୟ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସେଦିନ ଆତ୍ମୀୟ ସ୍ୱଜନମାନେ ପରସ୍ପର ସହିତ ସାକ୍ଷାତ କରି ନୂଆଁଖାଇ ଜୁହାର କରନ୍ତି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନିଅନ୍ତି। ପାରିବାରିକ, ସାମାଜିକ, ସାଂସ୍କୃତିକ ଐତିହ୍ୟକୁ ସୁରକ୍ଷିତ କରିବା ଦିଗରେ ଏହା ଏକ ମହତ୍ତ୍ୱପୂର୍ଣ୍ଣ ଦିନ ଅଟେ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚଳିତ ବର୍ଷ ନୂଆଁଖାଇର ପରଦିନ ଅର୍ଥାତ୍ ୨୯ ଅଗଷ୍ଟକୁ ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ମାଜିଷ୍ଟ୍ରେଟିଆଲ କୋର୍ଟ କାର୍ଯ୍ୟନିର୍ବାହୀ ପାଇଁ ଛୁଟି ଘୋଷଣା କରିଛନ୍ତି। ଏହା ପରିବର୍ତ୍ତେ ସେପ୍ଟେମ୍ବର ୧୩ ତାରିଖ ଦ୍ୱିତୀୟ ଶନିବାରକୁ କାର୍ଯ୍ୟ ଦିବସ ଭାବରେ ଘୋଷଣା କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସହଯୋଗୀ ସରୋଜ ମଲ୍ଲିକ। ସରୋଜ, ଆସନ୍ତା ୨୯ ତାରିଖକୁ ବିଧିବଦ୍ଧ ଭାବରେ ସରକାରୀ ଛୁଟି ଘୋଷଣା କରାଯାଇଛି ସରକାରଙ୍କ ତରଫରୁ। ଏ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଆଉ ଏ ଦିନକୁ ନିଶ୍ଚିତ ଭାବରେ ପ୍ରତ୍ୟେକଟି ସରକାରୀ ଛୁଟି ଦିବସ ହିସାବରେ ଗଣନା କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ୨୯ ତାରିଖକୁ ଛୁଟି ଭାବରେ ଘୋଷଣା କରିବା ପାଇଁ ପଶ୍ଚିମ ଓଡ଼ିଶାରୁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହେଇ ଆସୁଥିଲା ଏବଂ ସେମାନେ ମଧ୍ୟ ମନ୍ତ୍ରୀଙ୍କି, ରାଜସ୍ବ ମନ୍ତ୍ରୀଠୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାରେ ଯେତେ ମନ୍ତ୍ରୀ ଅଛନ୍ତି ସେମାନେ ସମସ୍ତେ ସେଠିକି ମେମୋରାଣ୍ଡମ ମଧ୍ୟ ଦେଇଥିଲେ ଯେ ୨୯ ତାରିଖକୁ ଛୁଟି ଘୋଷଣା କରାଯାଉ। କାରଣ ଯେହେତୁ ୨୮ ତାରିଖ ଦିନ ନୂଆଁଖାଇ ପଡୁଛି, କିନ୍ତୁ ତା ପରଦିନ ସେମାନଙ୍କର ଏଇ ଯୋଉ ନୂଆଁଖାଇ ପରଦିନଟି ଅତି ଗୁରୁତ୍ୱପୂର୍ଣ୍ଣ ଥାଏ, କାରଣ ପରସ୍ପର ସହିତ ସେମାନେ ଆଲୋଚନା କରନ୍ତି, ଏକାଠି ବସନ୍ତି, ଜୁହାର ହୁଅନ୍ତି ଏବଂ ଯେହେତୁ ତାଙ୍କର ସେ ନୂଆଁଖାଇ ପରଦିନ ଅନେକ କିଛି ନୀତି ସବୁ ରହିଥାଏ, ତ ସେ ଦୃଷ୍ଟିରୁ ସେମାନେ ଡିମାଣ୍ଡ କରିଥିଲେ ସରକାରଙ୍କ ପାଖରେ ଯେ ୨୯ ତାରିଖ ଅର୍ଥାତ୍ ଯୋଉ ରହୁଛି ଶୁକ୍ରବାର, ସେଦିନ ଛୁଟି ଘୋଷଣା କରାଯାଉ। ଏବଂ ଶେଷରେ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ୨୯ ତାରିଖ ଯୋଉ ପଡୁଛି ଶୁକ୍ରବାର, ତାକୁ ଛୁଟି ଘୋଷଣା କରାଯାଇଛି। ଏବଂ ଏହା ସହିତ ଯୋଉ ୧୩ ତାରିଖ ପଡୁଛି, ଦ୍ୱିତୀୟ ଶନିବାର ଯୋଉ ପଡୁଛି ସେପ୍ଟେମ୍ବର ୧୩ ତାରିଖ, ତାଙ୍କୁ କାର୍ଯ୍ୟ ଦିବସ ରୂପେ ଘୋଷଣା କରାଯାଇଛି। ଅର୍ଥାତ୍ ସେକେଣ୍ଡ ସଟରଡେ ଯେହେତୁ ଛୁଟି ରହିଥାଏ, କିନ୍ତୁ ଯେହେତୁ ଗୋଟେ ଏକ୍ସଟ୍ରା ଛୁଟି ଶୁକ୍ରବାର ଦିନ ଦିଆଗଲା, ତ ତାର ଭରଣା କରିବା ପାଇଁ ୧୩ ତାରିଖ ଯୋଉ ଦ୍ୱିତୀୟ ଶନିବାର ରହିଛି ସେଦିନ କାର୍ଯ୍ୟ ଦିବସ ରହିବ। ଅର୍ଥାତ୍ ସମସ୍ତ ଅଫିସ ସବୁ ଯାହା ସବୁ ରହିଛି ବିଭିନ୍ନ ରାଜ୍ୟ ସରକାରଙ୍କ ଅଧୀନରେ ସେ ସମସ୍ତ କାର୍ଯ୍ୟାଳୟ ଖୋଲା ରହିବ। ତ ସେ ଦୃଷ୍ଟିରୁ ଯେହେତୁ ପଶ୍ଚିମ ଓଡ଼ିଶାବାସୀ ଡିମାଣ୍ଡ କରି ଆସୁଥିଲେ ଯେ ଶୁକ୍ରବାର ଦିନକୁ ଛୁଟି ଘୋଷଣା କରାଯାଉ, ସେଥିରେ ସରକାର ମଧ୍ୟ ମୋହର ମାରିଛନ୍ତି। ଅର୍ଥାତ୍ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ୨୯ ତାରିଖ ଅର୍ଥାତ୍ ଶୁକ୍ରବାର ଦିନ, ଅର୍ଥାତ୍ ନୂଆଁଖାଇ ପରଦିନ ଛୁଟି ଘୋଷଣା କରିଛନ୍ତି।
ବିଲକୁଲ, ନୂଆଁଖାଇ ପରଦିନ ଅର୍ଥାତ୍ ଅଗଷ୍ଟ ୨୯ ତାରିଖ ଛୁଟି ଘୋଷଣା କରାଯାଇଛି। ଏ ଦାବି ପୂର୍ବରୁ ପଶ୍ଚିମ ଓଡ଼ିଶାବାସୀଙ୍କ ପକ୍ଷରୁ କରାଯାଉଥିଲା ଏବଂ ବର୍ତ୍ତମାନ ସରକାର ଏହାକୁ ସରକାରୀ ଛୁଟି ହିସାବରେ ଘୋଷଣା କରିଛନ୍ତି। ଧନ୍ୟବାଦ ଆମ ସୂଚନା ଆଲୋଚନା ପାଇଁ ସରୋଜ, ଆମ ସହିତ ଲଗାତାର ଭାବରେ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ।